ଭାରତ ଏବଂ ପାକିସ୍ତାନ 1947 ମସିହାରେ ବିଭାଜନ ପରେ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଭାବରେ ଉଦୟ ହୋଇଥିଲେ। ସେମାନଙ୍କର ଇତିହାସ, ସଂସ୍କୃତି ଓ ରାଜନୈତିକ ସମ୍ପର୍କ ଗଭୀର ଭାବରେ ଗଠିତ ହୋଇଛି। ବିଭିନ୍ନ ସମୟରେ ହୋଇଥିବା ଯୁଦ୍ଧ ଓ ବିବାଦ ଦୁଇ ଦେଶକୁ ତାଙ୍କର ସେନା ସଂଗଠନକୁ ଶକ୍ତିଶାଳୀ ଓ ଆଧୁନିକ ଭାବରେ ବିକାଶ କରିବା ପାଇଁ ପ୍ରେରିତ କରିଛି। ଆଜିର ଦିନରେ ଭାରତ ବିଶ୍ୱର ସବୁଠାରୁ ବଡ଼ ସେନାମାନଙ୍କ ମଧ୍ୟରୁ ଗୋଟିଏ ସ୍ୱତନ୍ତ୍ର ଚିହ୍ନ ରଖିଥିବା ସହିତ ଉଚ୍ଚ ଟେକ୍ନୋଲୋଜି ମାନଦଣ୍ଡ ଓ ଆତ୍ମନିର୍ଭର ସ୍ୱଭାବରେ ଆଗୁଆ ଅଛି। ପାକିସ୍ତାନ ମଧ୍ୟ ସେମାନଙ୍କର ଯୁଦ୍ଧ ଅନୁଭବ ଓ କୌଶଳମୟ ରଣନୀତି ସହିତ ଏକ ସକ୍ରିୟ ଓ କ୍ଷମତାଶୀଳ ସେନା ବିକାଶ କରିଛି। ସେନାର ଆକାର, ଯୁଦ୍ଧ ଅପସାରଣ କ୍ଷମତା, ଟେକ୍ନୋଲୋଜି ଗ୍ରହଣ କ୍ଷମତା ଓ ସାମରିକ ନୀତିରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ମହତ୍ତ୍ୱପୂର୍ଣ୍ଣ ତଫାତ ରହିଛି। ଏହି ପ୍ରସଙ୍ଗରେ ଆମେ ଭାରତ ଓ ପାକିସ୍ତାନର ଆର୍ମି, ନାଭି ଓ ଏୟାରଫୋର୍ସର ଆକାର, ଶକ୍ତି, ଟେକ୍ନୋଲୋଜି ଓ ରଣନୀତିର ବିକାଶରେ ଏକ ବ୍ୟାପକ ତୁଳନା କରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ନ୍ୟୁଜ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଯେଉଁମାନେ ନୂତନ କରି ଏହି ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଆମେ ଜାଣିବା ଭାରତ ଓ ପାକିସ୍ତାନ ମଧ୍ୟରେ କାହାର ଶକ୍ତି ଅଧିକ। ସ୍ଥଳସେନା, ଜଳସେନା ଓ ବାୟୁସେନା ମଧ୍ୟରେ କାହାର ଅଧିକ ଶକ୍ତି ରହିଛି, କାହାର ସେନା ସଂଖ୍ୟା ଅଧିକ, ଚାଲନ୍ତୁ ଜାଣିବା। ପ୍ରଥମେ ଆମେ ସ୍ଥଳସେନା ବିଷୟରେ ଜାଣିବା। ଭାରତ ପାଖରେ ଆକ୍ଟିଭ ସୋଲଜର ବା ସକ୍ରିୟ ସେନା 14.5 ଲକ୍ଷ ଥିବାବେଳେ ପାକିସ୍ତାନ ପାଖରେ 6.5 ଲକ୍ଷ ସେନା ଅଛନ୍ତି। ଭାରତ ପାଖରେ 12 ଲକ୍ଷ ରିଜର୍ଭ ସୋଲଜର ଥିବାବେଳେ ପାକିସ୍ତାନ ପାଖରେ 5 ଲକ୍ଷ ରିଜର୍ଭ ସୋଲଜର ଅଛନ୍ତି। ଭାରତ ପାଖରେ 11 ଲକ୍ଷ ପାରାମିଲିଟାରୀ ଫୋର୍ସ ଥିବାବେଳେ ପାକିସ୍ତାନ ପାଖରେ ମାତ୍ର 3 ଲକ୍ଷ ପାରାମିଲିଟାରୀ ଫୋର୍ସ ଅଛନ୍ତି। ଏବେ ଆମେ ରକ୍ଷା ବଜେଟ୍ ଉପରେ କଥା ହେବା। ଭାରତର ବାର୍ଷିକ ରକ୍ଷା ବଜେଟ୍ 74 ବିଲିୟନ ଡଲାର ଥିବାବେଳେ ପାକିସ୍ତାନର ରକ୍ଷା ବଜେଟ୍ ମାତ୍ର 10.4 ବିଲିୟନ ଡଲାର। ଭାରତର 4215 ଟ୍ୟାଙ୍କ ଥିବାବେଳେ ପାକିସ୍ତାନର ମାତ୍ର 2867 ଟ୍ୟାଙ୍କ ରହିଛି। ଭାରତର 8600 ଆର୍ମଡ ଫାଇଟର ଭେହିକିଲ୍ ଥିବାବେଳେ ପାକିସ୍ତାନର ମାତ୍ର 5945 ଫାଇଟର ଭେହିକିଲ୍ ଅଛି। ଭାରତର 4339 ଆର୍ଟିଲାରୀ ଥିଲାବେଳେ ପାକିସ୍ତାନର 4811 ଆର୍ଟିଲାରୀ ଅଛି। ଏବେ ଆମେ ଭାରତ ଓ ପାକିସ୍ତାନ ମଧ୍ୟରେ ବାୟୁସେନାରେ କାହାର କେତେ ଶକ୍ତି ଅଛି ଜାଣିବା। ଭାରତର 2659 ଏୟାରକ୍ରାଫ୍ଟ ଥିଲାବେଳେ ପାକିସ୍ତାନର ମାତ୍ର 1504ଟି ଏୟାରକ୍ରାଫ୍ଟ ଅଛି। ତା ମଧ୍ୟରୁ ଭାରତର 101ଟି ଫାଇଟର ଜେଟ୍ ଅଛି, ପାକିସ୍ତାନର ମାତ୍ର 60ଟି ଫାଇଟର ଜେଟ୍ ଅଛି। ଭାରତର 413 ମଲ୍ଟିରୋଲ୍ ଜେଟ୍ ଥିଲାବେଳେ ପାକିସ୍ତାନର ମାତ୍ର 314ଟି ମଲ୍ଟିରୋଲ୍ ଜେଟ୍ ଅଛି। ଭାରତର 115ଟି ଆଟାକ୍ ଏୟାରକ୍ରାଫ୍ଟ ଥିଲାବେଳେ ପାକିସ୍ତାନର ମାତ୍ର 60ଟି ଆଟାକ୍ ଏୟାରକ୍ରାଫ୍ଟ ଅଛି। ଭାରତର 1194 ହେଲିକପ୍ଟର ଥିଲାବେଳେ ପାକିସ୍ତାନର ମାତ୍ର 361ଟି ହେଲିକପ୍ଟର ଅଛି। ଏବେ ଆମେ ଜଳସେନାର କାହାର କେତେ ଶକ୍ତି ଅଛି ଜାଣିବା। ଭାରତର 287ଟି ନାଭାଲ ସିପ୍ ଥିବାବେଳେ ପାକିସ୍ତାନର ମାତ୍ର 100ଟି ନାଭାଲ ସିପ୍ ଅଛି। ତା ମଧ୍ୟରୁ ଭାରତର ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଥିବାବେଳେ ପାକିସ୍ତାନର କୌଣସି ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ଭାରତର 13ଟି ଡେଷ୍ଟ୍ରୟର୍ସ ଥିବାବେଳେ ପାକିସ୍ତାନର କୌଣସି ଡେଷ୍ଟ୍ରୟର୍ସ ନାହିଁ। ଭାରତର 18ଟି ସବମେରିନ୍ ଥିବାବେଳେ ପାକିସ୍ତାନର ମାତ୍ର ଆଠଟି ରହିଛି। ଭାରତ ବନାମ ପାକିସ୍ତାନ, ଏହା କେବଳ ଦୁଇଟି ଦେଶର ସେନାର ଶକ୍ତିର ତୁଳନା ନୁହେଁ। ଏହା ହେଉଛି ଦେଖିବା ଯେ ଆମେ କେତେ ଗର୍ବ କରିପାରିବା ଆମ ଦେଶର ଶୂରବୀରଙ୍କ ଉପରେ। ଯଦି ଆପଣ ଭାରତବାସୀ, ତେବେ ଏହି ଶକ୍ତିର ଉପରେ ଗର୍ବ କରନ୍ତୁ। ଯଦି ଆପଣ ଦେଶପ୍ରେମୀ, ତେବେ ସେନାଙ୍କ ପ୍ରତି କୃତଜ୍ଞତା ଜଣାନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।